ଯାଜପୁର ଥାନା ବିଚିତ୍ରପୁର ପଞ୍ଚାୟତରେ ମଦ ବିକ୍ରିକୁ ବିରୋଧ କରି ଥାନାରେ ଫେରାଦ ହେଲେ ମହିଳା ସ୍ଵୟଂ ସହାୟକ ଗୋଷ୍ଠୀ। ଦୀର୍ଘ ଦିନ ଧରି ପଞ୍ଚାୟତରେ ମଦ ବିକ୍ରି ହେଉଥିବା ଅଭିଯୋଗ କରାଯାଉଥିଲେ ହେଁ ପୋଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଅଭିଯୋଗ ହୋଇଛି। ଫଳରେ ଗାଁରେ ବିଭିନ୍ନ ସମୟରେ ନାନା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଆଜି ମହିଳାମାନେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଆଗାମୀ ଦିନରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆରତୀ ଦୁବେ ଆସିଛୁ। ମୁଁ ବିଚିତ୍ରପୁର ପଞ୍ଚାୟତର ଯେଉଁ ମହାସଂଘର ସେକ୍ରେଟାରୀ ଅଛି। ସବୁବେଳେ ହେଉଛି ସବୁ SHG ମା' ମାନେ ମୋତେ କମ୍ପ୍ଲେନ୍ କରୁଛନ୍ତି ଯେ ଗାଁରେ ଘରେ ଘରେ ପାଖାପାଖି ମଦ ବିକ୍ରି କରୁଛନ୍ତି। ତେଣୁ ମଦ ବିକ୍ରି କଲାବେଳକୁ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଯେଉଁ ପିଲା ନ ପିଇବା କଥା ବି ପିଉଛନ୍ତି, ତାପରେ ଭାଷା ଅଭାଷା କହୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ଗାଁରେ ଯଦି ସରକାର ମଦ ବିକୁଛନ୍ତି ଠିକ୍ ଅଛି, ଯେଉଁଠି ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଇଛି ବିକନ୍ତୁ, କିଛି କଥା ନାହିଁ। କିନ୍ତୁ ଘରେ ଘରେ ମଦ ବିକିବାଟା, ଆମେ ଆଜି ଆସିଥିଲୁ 50 ଜଣ, ପଳେଇଲେଣି, 2ଟା ଗାଡ଼ି ପଳେଇଲାଣି। ଏବେ ଆମେ ଏତିକି ଅଛୁ, ଆଉ ପଳେଇବୁ। କିନ୍ତୁ ତାପରେ ଆମେ ଟୋଟାଲ୍ ହେଉଛି ଆସିକି ଆମ ପଞ୍ଚାୟତରେ ଯେତିକି SHG ଅଛି, 148ଟା SHG ଅଛି, 184ଟା ଅଛି, ସବୁ ଯାକ ମା' ମାନେ ଆସିବୁ। ପଞ୍ଚାୟତରେ ଘରେ ଘରେ ମଦ ବିକ୍ରି ନ ହେଉ, ସେଇ ପ୍ରତିରୋଧ କରିବା ପାଇଁ ଆମେ ଆଜି ତ ରୋଷେଇବାସ ନଥିଲା, ଆଜି ଠିକ୍ କରିଥିଲୁ। ଆଜି ଆସିକି ଆମେ ଯାହା ବି ହେଲେ ଏଇଭଳିଆ ଗୋଟେ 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 ଘଟଣା ଘଟୁଛି, ଆମକୁ ବହୁତ ଅସୁବିଧା ହେଉଛି। ଯେଉଁ ଆମେ ସରପଞ୍ଚକୁ ବାରମ୍ବାର ବାରମ୍ବାର ଜଣାଉଛୁ, ସରପଞ୍ଚ ଖାଲି କଥା ଦେଉଛନ୍ତି କିନ୍ତୁ କାମ କରୁନାହାନ୍ତି।